ମୋର ପ୍ରିୟ ସହରବାସୀ, 1 ଜୁଲାଇ 2022ରୁ ଏକକ ବ୍ୟବହାର ପ୍ଲାଷ୍ଟିକ୍ ମାନେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଉପରେ ପ୍ରତିବନ୍ଧକ ଲାଗୁ କରାଯିବ। ଏକକ ବ୍ୟବହାର ପ୍ଲାଷ୍ଟିକ୍ ଦ୍ରବ୍ୟର ଉତ୍ପାଦନ, ଆମଦାନୀ, ମହଜୁଦ, ବଣ୍ଟନ, ବିକ୍ରୟ ଏବଂ ବ୍ୟବହାର ପ୍ଲାଷ୍ଟିକ୍ ବିପର୍ଯ୍ୟସ୍ତ ପରିଚାଳନା ସଂଶୋଧନ ନିୟମ 2021 ଅନୁଯାୟୀ 1 ଜୁଲାଇ 2022 ଠାରୁ ଏହି ନିୟମ କାର୍ଯ୍ୟକାରୀ ହେବ। ନିଷିଦ୍ଧ କରାଯାଇଥିବା ଏକକ ବ୍ୟବହାର ପ୍ଲାଷ୍ଟିକ୍ ଆଇଟମ୍ ଗୁଡ଼ିକ ହେଉଛି, ୟା ଭିତରେ airbuds with plastic stick, plastic spoons, plastic stick balloon ପାଇଁ ଯେଉଁ ବ୍ୟବହାର ହେଉଛି, ପ୍ଲାଷ୍ଟିକ୍ ନାଇଭ୍ସ, ତାପରେ plastic glass, plastic straw, candy sticks, plastic tray, ୟା ସହିତ ପ୍ଲାଷ୍ଟିକ୍ ଆଇସ୍କ୍ରିମ୍ ଷ୍ଟିକ୍ସ, ତାପରେ wrapping films around sweet boxes ପାଇଁ ଯେଉଁ ବ୍ୟବହାର ହେଉଛି, ୟା ସହିତ ପଲିଥିନ୍ ଯେଉଁ ଡେକୋରେସନ୍ ପାଇଁ ବ୍ୟବହାର ହେଉଛି, ଆମେ ତାକୁ ଥର୍ମାକୋଲ୍ ମଧ୍ୟ କହୁଛି, ଇନଭିଟେସନ୍ କାର୍ଡ଼, ପ୍ଲାଷ୍ଟିକ୍ ପ୍ଲେଟ୍, ସିଗାରେଟ୍ର ପ୍ୟାକେଟ୍, ପ୍ଲାଷ୍ଟିକ୍ କପ୍ ଏବଂ PVC material, plastic glass, ତାପରେ ପ୍ଲାଷ୍ଟିକ୍ ଷ୍ଟିରର୍ସ, ଫର୍କ, ଏସବୁ 1 ଜୁଲାଇ 2022 ଠାରୁ ବ୍ୟାନ୍ ହେଇଛି, ୟା ଉପରେ ପ୍ରତିବନ୍ଧ ଲାଗିଛି। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି କି ଏ ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଏ ଆପଣ ବ୍ୟବହାର କରନ୍ତୁ ନାହିଁ। ଆଉ ଯଦି କିଏ ବ୍ୟବହାର କରିବେ, ତାହାର ଖିଲାଫ ବିଏମସି ତରଫରୁ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ କି ଯେଉଁ ଆମର ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପରିଚାଳନା ଅଧିନିୟମ ଅଛି 2021, ତା ଅନୁସାର ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ସେଥିପାଇଁ ମୁଁ ସବୁ ସହରବାସୀ ଏବଂ ଆମର ଯେତିକି ବ୍ୟାପାରୀ ଲୋକ ଅଛନ୍ତି, ଭେଣ୍ଡର୍ସ ମାନେ ଅଛନ୍ତି, ପରିବା ବିକ୍ରେତା ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣ ଏ ନିୟମର ପାଳନ କରନ୍ତୁ ଏବଂ ବିଏମସିକୁ ସହଯୋଗ କରନ୍ତୁ। ଧନ୍ୟବାଦ।